ଶ୍ରୀଜୀଉଙ୍କ ରଥଯାତ୍ରା ଯେତିକି ପାଖଉଛି, ରଥଖଳା ସେତିକି ଚଳଚଞ୍ଚଳ ହେଉଛି। ଖୁବ୍ ଜୋରସୋରରେ ଆଗେଇ ଚାଲିଛି ତିନି ଠାକୁରଙ୍କ ରଥ କାମ। ମହାପ୍ରଭୁଙ୍କ ରଥ କାମରେ ମହାରଣା ସେବାୟତ, ଭୋଇ ସେବାୟତମାନେ ଲାଗିଛନ୍ତି। ତେବେ ରଥ କାମ କେତେ ବାଟ ଆଗେଇଛି, ସେ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଜୁଲାଇ 6 ତାରିଖ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଏବେ ରଥଖଳା ଚଳଚଞ୍ଚଳ। ବିଶ୍ୱକର୍ମା ସେବାୟତଙ୍କ ହାତ ହତିଆରରେ ପୁରି ଉଠୁଛି ରଥ ନିର୍ମାଣ କାର୍ଯ୍ୟ। ହେଲେ ଶୀତଳ ଷଷ୍ଠୀରେ ସମସ୍ତ ରଥର ଚକଡେରା କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀରେ ଉଠିବ ଚାରି ନାକା। ଏଥିପାଇଁ ବିଶ୍ୱକର୍ମା ସେବାୟତ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଜୋରସୋର। ଆମ ସହିତ ଅଛନ୍ତି ଯିଏକି କୃଷ୍ଣଚନ୍ଦ୍ର ମହାରଣା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ରଥ କାର୍ଯ୍ୟ ଚାଲିଛି। ମହାପ୍ରଭୁଙ୍କର ତିନି ଚକର, ତିନି ରଥର ଚକ କାମ ସମ୍ପୂର୍ଣ୍ଣ କରାଯାଇଛି ଏବଂ ବର୍ତ୍ତମାନ ଲକ୍ଷ୍ୟ ରହୁଛି ଯେ ମୁହାଣ୍ଟ, ଗୟଳ, ଦଣ୍ଡା କାର୍ଯ୍ୟ ଚାଲିଛି ଅଦ୍ୟାବଧି ଏବଂ କ'ଣ କ'ଣ ଚାଲିଛି ଏବଂ ଏସବୁ କାର୍ଯ୍ୟ କେବେ ସରିବ ଏବଂ ଆପଣମାନଙ୍କ ନଜର ରହିଛି ସେଇ ସ୍ନାନ ପୂର୍ଣ୍ଣମୀ।
ବର୍ତ୍ତମାନ ଆମର ଯେଉଁ ପ୍ରକାର କାମ ଚାଲିଛି ଆଉ ଠିକ୍ ଚାଲିଛି, କିଛି ଅସୁବିଧା ଆସିନି। ଯେମିତି ଆମର ଭଉଁରୀ ଦିନ ଯେମିତି ଚକ ଡେରା କଥା ସେମିତି ଡେରା ହେଇଯାଇଛି। ଶୀତଳ ଷଷ୍ଠୀ ବାସି ଯେମିତି ଆମର ସବୁ ଚକ ଡେରା ହେବା କଥା ସେ ଚକ ଡେରା ହେଇଯାଇଛି, ଅଖ ଲାଗିକି ଚକ ଡେରା ହେଇଯାଇଛି। ବର୍ତ୍ତମାନ ଏଇନା ଆମର କାମ ଚାଲିଛି ଦଣ୍ଡା କାମଟା, ଦଣ୍ଡା କାମ ଇଆଡ଼େ ହେଉଛି, ସିଆଡ଼େ ବି ମୁହାଁଟ ଫୁହାଁଟ ତିଆରି ହେଇକିରି ରହିଛି। ଏ ଦଣ୍ଡା କାମ ସରିଗଲେ ସେଟା ସବୁ ସାଲ ହେଲେ ମୁହାଁଟ ଖଞ୍ଜା ହେବ, ତାପରେ ଗୁଜ ଗୁଡ଼ିକା ସବୁ ଲାଗି ହେବ। ଏଇଟା ଏମିତି ଅଛି ଯିଏକି ଆମର ଯେତିକି କାମ ଆମ ହାତରେ ଏଇନା ବର୍ତ୍ତମାନ ଚାଲିଛି, ଆମେ ତାକୁ ଯେମିତି ସ୍ନାନ ପୂର୍ଣ୍ଣିମାକୁ ଚାରି ନାକା ଉଠିବା ପାଇଁ ଆମେ ସେ ବ୍ୟବସ୍ଥା ଉପରେ ଆମେ ଲାଗିଛୁ। ତେଣୁ ଆମ ବ୍ୟବସ୍ଥା ଉପରେ ଆମେ ଲାଗିଛୁ, ସିଆଡ଼ୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବରାଦ ଥିବ ତା ଅନୁସାରେ ସେଇ କାମଟା ସେଇ ପ୍ରକାର ହେବ।
କଥା ହେଲା, ଆଜିଠୁ ଆପଣ ଯେହେତୁ କାମ ପଛେଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣାଇଛନ୍ତି, ଏବଂ ଆଜିଠୁ ଦେଢ଼ ମଜୁରୀ ଆରମ୍ଭ ହୋଇଛି, ସକାଳୁ କାର୍ଯ୍ୟ କରାଯାଉଛି ଏବଂ ଏଥିପାଇଁ କ'ଣ କ'ଣ କରାଯାଉଛି?
ନାଇଁ, ଆମର ଯେଉଁ ପ୍ରକାର ଦେଢ଼ ମଜୁରୀ ଆମର ହେଇଛି, ଦେଢ଼ ମଜୁରୀ ଆଜିକାଲି ଆଜି ଏବେ ଯେଉଁ କାଠ ଗୁଡ଼ାକ ସବୁ ଆଉଛି, ବହୁତ ମୋଟା ଧରଣର କାଠ ଆସୁଛି। ସେ ଯେଉଁ ମୋଟା ଧରଣର କାଠ ଗୁଡ଼ାକ ଆସୁଛି ତାକୁ ହାଣିକିରି ସାଇଜ କରାଯାଉଛି, ତାକୁ ସମୟ ବି ଲାଗୁଛି। ତେଣୁ ସେଇ ହିସାବରେ ଆମର ଟିକେ କାମ ଟିକେ ପଛେଇ ଯିବାରୁ ଆମର ତାକୁ ଦେଢ଼ ମଜୁରୀ ବ୍ୟବସ୍ଥାରେ ଆମେ ତାକୁ ବ୍ୟବସ୍ଥା କରିଛୁ।
ଚାରି ନାକା ପାଇଁ କ'ଣ କ'ଣ କାମ ଚାଲିଛି?
ଚାରି ନାକା ପାଇଁ ଆମର ଚାରି ନାକା ଏପଟରେ ତିଆରି ଚାଲିଛି। ସିଆଡ଼େ ଗରଗରା ଯେଉଁ ଚାରି ନାକା ଯେଉଁ ଗରଗରା ଉପରେ ଥାବ ସେ କାମ ବି ଆମ ଚାଲିଛି। ତେଣୁ ଆମର ଯେଉଁ ଯେଉଁ ପ୍ରକାର ବିଭିନ୍ନ କାମ ହେବାର କଥା ଆମର ସେମିତି ବାଟ ଦେଇକି ଆମର ଚାଲିଛି।
ନିହାତି ପକ୍ଷେ ଯାହା ଆମକୁ କୃଷ୍ଣଚନ୍ଦ୍ର ମହାରଣା ଯାହା ଆମକୁ ସୂଚନା ଦେଉଥିଲେ, ଚାରି ନାକା କାର୍ଯ୍ୟ ଚାଲିଛି, ମୁହାଣ୍ଟ, ଗୟଳ ସମସ୍ତ କାର୍ଯ୍ୟ ରଥ ଖଳାରେ ବିଶ୍ୱକର୍ମା ସେବାୟତ ମାନେ କରୁଥିବା ବେଳେ ଆମ ସହିତ ଅଛନ୍ତି ଯେ କି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ସେମାନଙ୍କର କାମ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ କହିବେ, ଯୋଉ ଶୀତଳ ଷଷ୍ଠୀ ସମସ୍ତ କାମ ଶେଷ ହୋଇଛି, ତିନି ରଥର ସମ୍ପୂର୍ଣ୍ଣ ଭାବେ ଚକ ଅଖ ଡେରା କାର୍ଯ୍ୟ ସରିଛି ଏବଂ ଦଣ୍ଡା, ଗୟଳ, ମୁହାଣ୍ଟ ଏ ସମସ୍ତ କାମ ସରିଛି। ଆପଣମାନଙ୍କର ସେବା ମଧ୍ୟ ଏକ ଅତୁଳନୀୟ ସେବା ରହିଛି, ଯେହେତୁ ବିଶ୍ୱକର୍ମା ମାନଙ୍କୁ ଆପଣମାନେ କାଠ ସବୁ ଯୋଗେଇଥାନ୍ତି, କ'ଣ ରହିଛି ଏବେ?
ଜୟ ଜଗନ୍ନାଥ। ଆମର ଚକ 42 ଆଖି ଚକ ଠିଆ ହେଇଯାଇଛନ୍ତି, ଯୋଉଟାକି ମହାପ୍ରଭୁଙ୍କର ଯୋଉମାନଙ୍କର ଜନ୍ମସ୍ଥାନ, ଯୋଉ ରଥର ଯୋଉ ଜନ୍ମସ୍ଥାନ ମାନଙ୍କରେ, ଆଉ ମହାପ୍ରଭୁଙ୍କର ଯୋଉ ଆମର ସ୍ନାନ ଯାତ୍ରା ଆସୁଛି, ସେ ସ୍ନାନ ଯାତ୍ରାରେ ଚାରି ନାକା ଡେରା ହେବାର ବିଧିବିଧାନ ରହିଛି। ସେଥିପାଇଁ ଆମର ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ହଣା କାର୍ଯ୍ୟ ଚାଲିଛି ଏବଂ ଗରଗରା ନାହାକା ଏସବୁ ପ୍ରସ୍ତୁତ ଚାଲିଛି, ଜୋରସୋର ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କର ଯୋଉ 5-6 ଦିନ ରହୁଛି ପୂର୍ଣ୍ଣିମା, ସେଇ ତିଥିରେ ଯେହେତୁ ପୂର୍ବରୁ ମହାପ୍ରଭୁଙ୍କର ତାଙ୍କ କାମ ସାରିଦେବେ, ମହାପ୍ରଭୁ ତାଙ୍କ କାମ କିଛି ଅସୁବିଧା ହେବନି।